ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେଇ କଳା ଠାକୁର କାଳିଆ ସାଆନ୍ତ ସାରା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ କାମନା କରୁଛି। ଆଜି ହେଉଛି ପବିତ୍ର ହେରାପଞ୍ଚମୀ। ମା ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଦେଖିଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ପ୍ରଭୁ ବଡ଼ ଠାକୁର ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ମାଉସୀ ମା ମନ୍ଦିରକୁ ଚାଲି ଯାଇଛନ୍ତି ନବଦିନାତ୍ମକ ଯାତ୍ରା କରିବା ପାଇଁକି, ତ ସେତେବେଳେ ଲକ୍ଷ୍ମୀ ଠାକୁରାଣୀ ରାଗି ଯାଇଛନ୍ତି ଯେ ହଁ, ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇଗଲେ, ଅଥଚ ମୋତେ ସାଙ୍ଗରେ ନେଇନାହାନ୍ତି। ମା ରାଗି ଯାଇଛନ୍ତି ଏବଂ ଆସିଛନ୍ତି ସେଇ ମାଉସୀ ମା ଘରକୁ, ରଥ କାଠ ଭାଙ୍ଗିଛନ୍ତି। ଆଜି ସେଇ ପବିତ୍ର ହେରାପଞ୍ଚମୀ। ସେଇ ହେରାପଞ୍ଚମୀ ଅବସରରେ ମୁଁ ଆପଣମାନଙ୍କୁ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭଜନ ଗାଇ ଶୁଣାଉଛି, ଯାହାକି ମୋ ନିଜସ୍ୱ ଲେଖା। ଆଶା କରୁଛି ଆପଣଙ୍କୁ ଭଜନଟି ଭଲ ଲାଗିବ ନିଶ୍ଚୟ। ମା ତୋ ପାଦର ଧୂଳି ଦେ ମୋ ଉପରେ ଢାଳି, ମା ତୋ ପାଦର ଧୂଳି ଦେ ମୋ ଉପରେ ଢାଳି, ଝୁଣ୍ଟି ପଡ଼େ ଯଦି କେବେ ମୁଁ ମାଲୋ, ଝୁଣ୍ଟି ପଡ଼େ ଯଦି କେବେ ମୁଁ ମାଲୋ, ନେବୁ ମା ମୋତେ ତୋଳି, ମା ତୋ ପାଦର ଧୂଳି, ମା ତୋ ପାଦର ଧୂଳି ଦେ ମୋ ଉପରେ ଢାଳି। କରୁଣାମୟୀ ତୁ ତୋ ଭାବ ନିଆରା, ସ୍ନେହରୁ ଝରେ ଅମୃତର ଧାରା। କରୁଣାମୟୀ ତୁ ତୋ ଭାବ ନିଆରା, ସ୍ନେହରୁ ଝରେ ଅମୃତର ଧାରା। ଅବାଟରେ ବାଟ ଦେଖାଉ ମାଲୋ, ଅବାଟରେ ବାଟ ଦେଖାଉ ମାଲୋ, କିଏ ହେବ ତୋର ସରି, ମା ତୋ ପାଦର ଧୂଳି, ମା ତୋ ପାଦର ଧୂଳି ଦେ ମୋ ଉପରେ ଢାଳି। ସାଗରଠୁ ବଡ଼ ଅଟୁ ଲୋ ଜନନୀ, ତୋ ଦୟାରେ ମା ଦୁଃଖ ଆସିବନି। ସାଗରଠୁ ବଡ଼ ଅଟୁ ଲୋ ଜନନୀ, ତୋ ଦୟାରେ ମା ଦୁଃଖ ଆସିବନି। ଘୋଡ଼ାଇ ପଣତ ରଖିବୁ ମାଲୋ, ଘୋଡ଼ାଇ ପଣତ ରଖିବୁ ମାଲୋ, ରଶ୍ମିତାର ଏହି ଅଳି, ମା ତୋ ପାଦର ଧୂଳି, ମା ତୋ ପାଦର ଧୂଳି ଦେ ମୋ ଉପରେ ଢାଳି। ଝୁଣ୍ଟି ପଡ଼େ ଯଦି କେବେ ମୁଁ ମାଲୋ, ଝୁଣ୍ଟି ପଡ଼େ ଯଦି କେବେ ମୁଁ ମାଲୋ, ନେବୁ ମା ମୋତେ ତୋଳି, ମା ତୋ ପାଦର ଧୂଳି। ଧନ୍ୟବାଦ। ସବୁ ମା ମାନଙ୍କ ପାଇଁ ମୋର ଏଇ ଗୀତଟି। ଆଜିର ଏହି ହେରାପଞ୍ଚମୀ ଅବସରରେ ମୁଁ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଭଜନଟି ଭଲ ଲାଗିବ ନିଶ୍ଚୟ। ଯଦି ମୋ ଭଜନ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ହଁ, ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ରହୁଛି, ଧନ୍ୟବାଦ।